ଜଗତଜନନୀ ମା ଦୁର୍ଗାଙ୍କର ପୂଜା ନେଇ ଉତ୍ସବ ମୁଖର ସହର ଏବଂ ରାଜଧାନୀ ଭୁବନେଶ୍ୱରରେ ସୁନ୍ଦର ଆଲୋକମାଳାରେ ସଜାଯାଇଛି ସମସ୍ତ ମଣ୍ଡପ। ମଣ୍ଡପଗୁଡ଼ିକରେ ମହାସପ୍ତମୀ ପୂଜା ମହା ଆଡମ୍ବରରେ ପାଳନ କରାଯାଉଛି। ଶ୍ରଦ୍ଧାଳୁଙ୍କର ମଧ୍ୟ ଦିନ ବଢ଼ିବା ସହିତ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆମେ ଯିବା ବରମୁଣ୍ଡା ପୂଜା ମଣ୍ଡପ, ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ ଆପଣ ବର୍ତ୍ତମାନ ସମୟରେ ବରମୁଣ୍ଡା ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି, କଣ ଦେଖୁଛନ୍ତି, ମାହୋଲ ପରିବେଶ କିପରି ରହିଛି ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଦେଖନ୍ତୁ ସୌମ୍ୟା, ଦଶ ଭୁଜା ଦୁର୍ଗତି ନାଶିନୀ ମା ଦୁର୍ଗା ଧରାପୃଷ୍ଠକୁ ଆସିଛନ୍ତି। ଆମେ ବର୍ତ୍ତମାନ ବରମୁଣ୍ଡା ପୂଜା ମଣ୍ଡପରେ ଅଛୁ। ଏଠି ମଧ୍ୟ ସକାଳୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବାରେ ଲାଗିଛି, ଭକ୍ତଙ୍କ ଭିଡ଼ ଜମିଛି। ଭକ୍ତ ଆସିକି ଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି, ଦୀପଦାନ କରୁଛନ୍ତି, ଭୋଗ ଅର୍ପଣ କରୁଛନ୍ତି। ତେବେ ଆଜି ସକାଳୁ କଳସ ଯାତ୍ରା ଥିଲା ବରମୁଣ୍ଡା ପୂଜା କମିଟିର, ତାପରେ ଚକ୍ଷୁଦାନ ଅଛି, ମାଙ୍କର ପ୍ରାଣଦାନ କରାଯାଇଛି, ମାଙ୍କ ପାଖରେ ବର୍ତ୍ତମାନ ଚଣ୍ଡୀପାଠ କରାଯାଉଛି। ତେବେ ଆଉ ସବୁ କଣ ବିଧି ରହିଛି, କଣ ସବୁ ଆୟୋଜନ ରହିଛି ବରମୁଣ୍ଡା ପୂଜା କମିଟିର, ଆସନ୍ତୁ ଆମେ ସିଧାସଳଖ ବରମୁଣ୍ଡା ପୂଜା କମିଟିର ସମ୍ପାଦକଙ୍କୁ ଏ ବିଷୟରେ ପଚାରି ବୁଝିବା। କଣ ରହିଛି ଆଉ ପୂଜା ବିଧି, ଆଉ କଣ ସବୁ ଆୟୋଜନ କରାଯାଇଛି କମିଟି ତରଫରୁ?
କମିଟି ତରଫରୁ ଆମେ ଏ ବର୍ଷର ମେଗା ଗେଟ୍ ବା ଯେଉଁଟା ମୁଖ୍ୟ ତୋରଣ କହୁଛୁ, ତାକୁ ଥାଇଲାଣ୍ଡର ରାଜପ୍ରସାଦ ମଡେଲରେ କରିଛୁ। ତାପରେ ଆମର ମୁଖ୍ୟ ତୋରଣଟା 124 ଫୁଟରୁ 25 ଫୁଟ, ଆଉ ଇଏଟା ଉଚ୍ଚତା ହେଉଛି 80 ଫୁଟ। ତାପରେ ଆମର ରାବଣ ପୋଡ଼ି ଯେଉଁ ଉତ୍ସବ ହେବ, ରାବଣ ହେବ 70 ଫୁଟ, ତାପରେ ଆତସବାଜି ପ୍ରଦର୍ଶନ କରାଯିବ। ଆମର ମୁଖ୍ୟ ଆକର୍ଷଣ ହେଉଛି ଆଜିର ମହାସପ୍ତମୀରେ ସନ୍ଧ୍ୟାବେଳଠୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବିତରଣ କରାଯିବ, ଯେତେ ଆସିବେ ସେଥିରେ କିଛି ଇଏ ନାହିଁ। ଚାଲି
କଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଭକ୍ତଙ୍କ ପାଇଁ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରହିଛି ପାରମ୍ପରିକ ଘୋଡ଼ା ନାଚ, ଅଷ୍ଟମୀ ଆଉ ନବମୀରେ ରହିଛି ଭଜନ ସମାରୋହ, ଦଶମୀରେ ଅଛି ଡ୍ୟାନ୍ସ ପ୍ରୋଗ୍ରାମ। ଦଶମୀ ଦିନ ଆମର ମଧ୍ୟ ରାବଣ ପୋଡ଼ି ଉତ୍ସବ ହେବ। ସେହି ସଭାରେ ପୌରୋହିତ୍ୟ କରିବେ ଆମର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ବରମୁଣ୍ଡା ପୂଜା କମିଟିର ରାବଣ ପୋଡ଼ି ରାଜଧାନୀର ଅନ୍ୟତମ, ସମସ୍ତେ କୁହନ୍ତି, କଣ ରହିଛି ଏଥରକ ବିଶେଷ ଆକର୍ଷଣ ରାବଣ ପୋଡ଼ିର?
ରାବଣ ପୋଡ଼ି ପାଇଁ ସ୍ପେସିୟସ୍ ଜାଗା ଦରକାର, ନିରାପଦ, ଭକ୍ତମାନଙ୍କୁ ନିରାପଦ ଦରକାର। ଆମର ବିରାଟ ଖେଳ ପଡ଼ିଆ, ତାର ଗୋଟେ ପାର୍ଶ୍ୱ ଆମେ ରାବଣ ପୋଡ଼ି ଉତ୍ସବକୁ ବାରିକେଡ଼ କରିକି ଡିଭାଇଡ଼ କରିଦେଇଛୁ। ତା ଭିତରେ ଆମର ଆତସବାଜି ବା ରାବଣ ପୋଡ଼ି ହେବ। ତେଣୁ ଭକ୍ତମାନେ ଆରାମରେ ନିରାପଦରେ ତାହା ଦେଖିବାକୁ ଉପଭୋଗ କରିବେ।
ମାଙ୍କ ମୂର୍ତ୍ତିରେ ଏଥରକ ଆକର୍ଷଣ କଣ ରହିଛି?
ମାଙ୍କ ମୂର୍ତ୍ତି ଆମର ରହିଛି ବହୁତ ଉଚ୍ଚତା, ମାନେ 16 ଫୁଟ ବିଶିଷ୍ଟ କରିଛୁ, ମେଢ଼ କରିଛୁ 18 ଫୁଟ ଉଚ୍ଚତା। ଆଉ ମାଙ୍କ ଆକର୍ଷଣ ଆମେ ଯଦି ବା କରିଥିଲୁ ମାଙ୍କର ରୂପା ମୁକୁଟ, ମାଙ୍କର ଇଏରେ ସେ ରୂପା ମୁକୁଟ ଗଲାନି ବୋଲି ଆମେ ଏପର୍ଯ୍ୟନ୍ତ ତାକୁ ବସେଇ ପାରୁନୁ। ଆଉ ଆସନ୍ତା ବର୍ଷକୁ ଯତ୍ନବାନ ହବୁ, ତାକୁ ଆଉ ଟିକେ ବଡ଼ କରି।
ଚଣ୍ଡୀପାଠ ପରେ ଆଉ କଣ ପୂଜା ବିଧି ରହିଛି?
ପୂଜାବିଧି ରହିଛି। ପୂଜାବିଧି ଆଜି ଶୁଣନ୍ତୁ, ଆଜି ମହାସପ୍ତମୀ, ମହାସପ୍ତମୀ ପୂଜା ହେବ, ତାପରେ ଚଣ୍ଡୀପାଠ ହେଇକି ଆହୁତି ପ୍ରଦାନ କରାଯିବ। ତାପରେ ଆସନ୍ତାକାଲି ସକାଳୁ ହେବ ସୂର୍ଯ୍ୟ ପୂଜା, ତାପରେ ଅଷ୍ଟମୀ ପୂଜା, ତାପରେ ଅଛି ସନ୍ଧି ପୂଜା, ତାପରେ ଅଛି ବଳି। ଏସବୁ ହେଲା ପରେ ଅଷ୍ଟମୀ ଦିନ ଆମର ରହିବ, ତାପରେ ଆସିବ ନବମୀ ପୂଜା। ନବମୀ ଅଷ୍ଟମୀ ପୂଜା ଦିନ ଆମର 8 ପ୍ରକାର ଭୋଗ ହେଇ ମାଆଙ୍କ ପାଖେ ଭୋଗ ଲାଗିବ। ନବମୀ ପୂଜା ଦିନ ପାରମ୍ପରିକ ରୀତିରେ ପୂଜା ହେବ, ଆହୁତି ପ୍ରଦାନ କରାଯିବ। ଆଉ ତାପରେ ପୂଜା ଶେଷ ପରେ ଭକ୍ତମାନେ ଦେଖିବେ ଭଜନ ସମାରୋହ।
ଆପଣ ଦେଖିପାରୁଥିବେ ଆଲୋକ ମେଳାରେ ଝଲସି ଉଠିଛି ବରମୁଣ୍ଡା ପୂଜା କମିଟି। ମା ମଧ୍ୟ ସଜେଇ ହୋଇଛନ୍ତି, ନୂଆ ଶାଢ଼ୀ ପରିଧାନ କରିଛନ୍ତି, ମାଳା ପରିଧାନ କରିଛନ୍ତି, ମାଙ୍କ ମୁଣ୍ଡରେ ରୂପାର ମୁକୁଟ ଶୋଭା ପାଉଛି। ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ହୋମ ଯଜ୍ଞ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ପୂଜକମାନେ ବସି ଚଣ୍ଡୀପାଠ କରୁଛନ୍ତି। ଚଣ୍ଡୀପାଠ ପରେ ସନ୍ଧ୍ୟାବେଳେ ଆହୁତି ଦିଆହବ। ତାପରେ ଅନେକ ବିଧି ଅନୁସାରେ ମାଙ୍କର, ଜଗତଜନନୀ ମା ଦୁର୍ଗାଙ୍କର ଯେତେ ପୂଜା ବିଧି ଅଛି, ସେ ବିଧି ଅନୁସାରେ ଆଜି ମହାସପ୍ତମୀ ପୂଜା ଅତି ଆଡ଼ମ୍ବରର ସହ ବରମୁଣ୍ଡା ପୂଜା ମଣ୍ଡପରେ ଅନୁଷ୍ଠିତ ହେବ। ତେବେ ସକାଳୁ ଭକ୍ତଙ୍କ ମଧ୍ୟରେ ଏଥିରେ ଭିଡ଼ ଲାଗିଛି, ଝିପିଝିପି ବର୍ଷା ମଧ୍ୟ ହେଉଛି, ତଥାପି ଭକ୍ତଙ୍କ ଆଗମନ ପୂଜା ମଣ୍ଡପକୁ ମାଙ୍କୁ ଭକ୍ତି କରିବାକୁ, ମାଙ୍କୁ ଦର୍ଶନ କରିବାକୁ। ବର୍ଷକରେ ଥରେ ମା ପଦାର୍ପଣ କରିଛନ୍ତି ଧରାପୃଷ୍ଠକୁ, ତାଙ୍କୁ ଦେଖିବା ପାଇଁ ଭକ୍ତଙ୍କ ମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଉତ୍ସାହ ଭରି ରହିଛି, ଭିଡ଼ ମଧ୍ୟ ଲାଗିଛି। କେବଳ ବରମୁଣ୍ଡା ପୂଜା ମଣ୍ଡପ ନୁହେଁ, ରାଜଧାନୀର ସମସ୍ତ ପୂଜା ମଣ୍ଡପରେ, ନୟାପଲ୍ଲୀ ହଉ, ଶହୀଦ ନଗର ହଉ, ରସୁଲଗଡ଼ ହଉ, ଯେତେ ସବୁ ପୂଜା ମଣ୍ଡପ ଅଛି ରାଜଧାନୀରେ।
ସମସ୍ତ ପୂଜା ମଣ୍ଡପରେ ସକାଳୁ ଶ୍ରଦ୍ଧାଳୁମାନଙ୍କ, ଭକ୍ତଙ୍କ ଭିଡ଼ ଲାଗିଛି। ଆଜି ପୀଠରେ ଅଷ୍ଟମୀ ପୂଜା ଅଛି, କିନ୍ତୁ ମଣ୍ଡପମାନଙ୍କରେ ସପ୍ତମୀ ପୂଜାରେ ମହିଳାମାନେ ମଧ୍ୟ ଆସୁଛନ୍ତି ମାଆଙ୍କ ପାଇଁ ଉପବାସ ରଖିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଦୀପଦାନ କରୁଛନ୍ତି।